ବ୍ରହ୍ମଗିରିର ମହିଳା ବିଷ୍ନୁପ୍ରିୟା ପାଇଲେ CII ସମ୍ମାନ। କନଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିଜ୍ ପକ୍ଷରୁ ବ୍ରହ୍ମଗିରିର ସମାଜସେବିକା ବିଷ୍ନୁପ୍ରିୟା ସ୍ୱାଇଁଙ୍କୁ ସମ୍ମାନଜନକ ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରିଥିବା ମହିଳାମାନଙ୍କ ନେଟୱାର୍କରେ ସାମିଲ କରାଯାଇଛି। ବିଷ୍ନୁପ୍ରିୟା ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଗଡ଼ରୋଡ଼ଙ୍କ ଗ୍ରାମର ସ୍ୱର୍ଗତ ଉଦୟନାଥ ସ୍ୱାଇଁ ଓ କେଶରୀ ସ୍ୱାଇଁଙ୍କର ଜ୍ୟେଷ୍ଠ କନ୍ୟା ଅଟନ୍ତି। ବିଷ୍ନୁପ୍ରିୟା ଏକ ମଧ୍ୟବିତ୍ତ ପରିବାରରେ ଜନ୍ମ ହୋଇ ଦୀର୍ଘ 35 ବର୍ଷ ହେବ ନିଜକୁ ସମାଜ ସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି। ବିଷ୍ଣୁପ୍ରିୟା କେବଳ ଜାତୀୟ ସ୍ତରରେ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ଶ୍ରୀଲଙ୍କା, ବାଂଲାଦେଶ ଓ ଫିଲିପାଇନ୍ସ ଇତ୍ୟାଦି ଦେଶମାନଙ୍କରେ ମହିଳାମାନଙ୍କର ପ୍ରିୟପାତ୍ର ହୋଇପାରିଛନ୍ତି।
ପୁରୀ ଜିଲ୍ଲା ସାତପଡ଼ାରୁ ସଂଘର୍ଷ ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏମିତି ଏକ ବ୍ୟକ୍ତି ବିଶେଷ ପାଖେ ଆସି ପହଞ୍ଚିଛୁ, ତ ଆମ ଭାରତର ଗୌରବ ଏଇ ସାତପଡ଼ା ବ୍ରହ୍ମଗିରି ଅଞ୍ଚଳର ଝିଅ ହେଲେ ବି 40 ବର୍ଷ କାଳ ସାମାଜିକ ଦକ୍ଷତା ଏବଂ ନାରୀ ସଶକ୍ତିକରଣରେ ସେ ସାଇକେଲ ଚଲେଇ ଚଲେଇ ବ୍ରହ୍ମଗିରିରେ କାମ କରିଛନ୍ତି। ଆଜି 40 ବର୍ଷ ପରେ ସେ ତାର ସଫଳତା ପାଇଛନ୍ତି। ତ ଆମେ ଆସନ୍ତୁ ସିଧାସଳଖ ସେଇ ମା ବିଷ୍ଣୁପ୍ରିୟା ସ୍ୱାଇଁଙ୍କ ସହିତ କଥା ହେବା। ଆଜ୍ଞା, ଆଜିର ଏ ସଫଳତା, ଆପଣ ଏ ସଫଳତାର ଶ୍ରେୟ କାହା ଉପରେ ଦେବେ?
ମୁଁ ଶ୍ରେୟ ମୋର ଚିଲିକାବାସୀଙ୍କୁ ଦେବି, ଓଡ଼ିଶାବାସୀଙ୍କୁ ଦେବି। ମୁଁ ପ୍ରଥମେ ସମସ୍ତଙ୍କୁ ଜୟ ଜଗତ କରୁଛି। ମୋ ନାଁ ହେଲା ବିଷ୍ଣୁପ୍ରିୟା। ମୁଁ ଜଣେ ଚାଷୀ ପରିବାରରେ ଜନ୍ମଗ୍ରହଣ କରିଛି ଏବଂ ମୁଁ ବକ୍ସି ଜଗବନ୍ଧୁ ଗାଁର ମାଟିର ଝିଅ। ଆଜି ଏଇ ଯେଉଁ ସଫଳତା ଆସିଛି, ଦୀର୍ଘ 30 ବର୍ଷ ତଳର କଥା ଯଦି ମୁଁ କହିବି, ଯେତେବେଳେ ମହିଳାମାନେ ଘରୁ ବାହାରୁ ନଥିଲେ, ସେତେବେଳେ ମୁଁ ଘରୁ ପାଦ ଗୋଡ଼ କାଢ଼ିଥିଲି। ସେଇ ପାଦ ମୋର ପଡ଼ିଥିଲା ଆଗକୁ ଆଗକୁ, କେବେ ପଛକୁ ଫେରି ନଥିଲା। ଏବଂ ସେଇ ପାଦ ମୋର ଥିଲା ମହିଳା ପ୍ରଗତି, ନାରୀ ଉନ୍ନତି ଏବଂ ବିକାଶର ପଥକୁ ଆଗକୁ ନେବା ପାଇଁ। ତେଣୁ ସେଠି ମୁଁ ଦଳିତ, ମତ୍ସ୍ୟଜୀବୀ, ଚାଷୀର ମାଆମାନଙ୍କୁ ଏକାଠି କରି ପ୍ରତି ଗାଁରେ ଗାଁ ଗାଁରେ ପାଦରେ ଚାଲି ଚାଲି ବୁଲି ବୁଲି ମୁଁ ସଂଗଠିତ କରୁଥିଲି। ଚାଉଳ ମୁଠି ନେଇକି ସଂଗଠିତ କରୁଥିଲୁ। ଆଜି 50,000ରୁ ଉର୍ଦ୍ଧ୍ୱ ମାଆଙ୍କୁ କର୍ମସଂସ୍ଥାନ ଯୋଗାଇଛି। ସେଇ ସଂଘର୍ଷକୁ ଦେଖି ଆମର CII foundation new Delhi ତାର ଓମେନ୍ ଏକ୍ଜାମ୍ପଲର ଆୱାର୍ଡ଼ ସର୍ବଭାରତୀୟ ସ୍ତରରେ ପ୍ରତିବର୍ଷ ସିଏ ସଂଗଠିତ କରେ। ସେଠି 3000 ଅନୁଷ୍ଠାନ ତାଙ୍କର ଆପ୍ଲିକେସନ୍ ଡାଲିଥିଲେ, ସେଠୁ 400 ଆପ୍ଲିକେସନ୍ ସ୍କ୍ରୁଟିନି ହେଇଥିଲା। ତା ମଧ୍ୟରୁ ଆମ ସର୍ବଭାରତୀୟ ସ୍ତରରେ ମାତ୍ର 16 ଜଣଙ୍କୁ ମନୋନୀତ କରାଗଲା ଏବଂ ସେଇ 16 ଜଣ ଭିତରେ ମୁଁ ଦ୍ୱିତୀୟ ସ୍ଥାନ ଅଧିଗ୍ରହଣ କରିଛି। ଏବଂ ଆଜି ସେଇ ଯେଉଁ CII foundation ତିନିଟି ବିଷୟ ଉପରେ ଗୁରୁତ୍ୱ ଦେଇଥିଲା, ଗୋଟେ ହେଉଥିଲା ଶିକ୍ଷା, ଗୋଟେ ହେଉଥିଲା ସ୍ୱାସ୍ଥ୍ୟ, ଗୋଟେ ହେଉଥିଲା ଜୀବନ ଜୀବିକା। ମୁଁ ଜୀବନ ଜୀବିକାର କାର୍ଯ୍ୟରେ ଆଗକୁ ବଢ଼ିଛି। ଆଜି ଏଇ ଯେଉଁ ସଫଳତା, ଏଇ ଯେଉଁ ମାନେ ଆୱାର୍ଡ଼, ସ୍ମୃତି ଇରାନୀ ଯିଏ ଆମର କେନ୍ଦ୍ରରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଥିଲେ, ତାଙ୍କ ଦ୍ୱାରା ଆମକୁ ପ୍ରଦାନ କରାଗଲା। ଆଜି ମୁଁ ସେଇ ଆୱାର୍ଡ଼କୁ ମୋର ଓଡ଼ିଶା ମାଟିକୁ ଏବଂ ଚିଲିକାବାସୀକୁ ସମର୍ପିତ କରୁଛି ଏବଂ ଓଡ଼ିଶାରେ ମହିଳା ଏକ୍ଜାମ୍ପଲର ଭାବରେ CII foundation India ତରଫରୁ ଓଡ଼ିଶାରେ ପ୍ରଥମ ଝିଅ ହିସାବରେ ମୁଁ ସେ ଆୱାର୍ଡ଼ ଗ୍ରହଣ କରୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।
ପଙ୍କରୁ ପଦ୍ମ, ବ୍ରହ୍ମଗିରିରୁ ଯାଇ ଭାରତବର୍ଷରେ ନାଁ କରିବା, ସାରା ବିଶ୍ୱରେ ନାଁ କରିବା। ସାରା ଭାରତବର୍ଷରେ 16 ଜଣ ସିଲେକ୍ସନ୍ ହେଇଥିଲା ବେଳେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ବିଷ୍ଣୁପ୍ରିୟା ସ୍ୱାଇଁ। ତ ଏ ବିଷ୍ଣୁପ୍ରିୟା ସ୍ୱାଇଁ କିଛି ବର୍ଷ ତଳେ ଯେତେବେଳେ ବ୍ରହ୍ମଗିରିରେ ସାଇକେଲ ଚଲେଇ ଯେତେବେଳେ ସମାଜ ସେବା କାମ ଆରମ୍ଭ କରିଥିଲେ ଏବଂ ନାରୀ ଶକ୍ତିର ନାରୀମାନଙ୍କୁ ସୁଯୋଗ ଦେବାର ସୁଯୋଗ, କାମ କରିବାର ସୁଯୋଗ ଦେଉଥିଲେ, ସେଇ ବିଷ୍ଣୁପ୍ରିୟା ଆଜି ଦିଲ୍ଲୀ ଦରବାର ଯାଇ ଆମର ସାରା ବିଶ୍ୱ ଦରବାରରେ ଆଜି ପରିଚିତ ହୋଇଛନ୍ତି। ତ ଆମ ସହିତ ଏଠାରେ ଅଛନ୍ତି ଜଣେ ସହଯୋଗୀ, ତ ଆମେ ଆସନ୍ତୁ ତାଙ୍କଠୁ ବୁଝିନେବା। ଆଜ୍ଞା, ବିଷ୍ଣୁପ୍ରିୟାଙ୍କର ସଫଳତା, ଦୀର୍ଘ 30 ବର୍ଷ 35 ବର୍ଷ କାମ କଲା ପରେ ଆଜିର ଯେଉଁ ସଫଳତା ଆପଣମାନଙ୍କୁ କିଭଳି ଖୁସି ଦେଉଛି?
ଦୀର୍ଘ 30 ବର୍ଷ ହେଲା ସିଏ ଯେଉଁ ସଂଘର୍ଷ କରିଥିଲା, ସେ ସଂଘର୍ଷର ଇଏ ହେଉଛି ଫଳାଫଳ। ମହିଳାମାନଙ୍କର ଉନ୍ନତି ଦିଗରେ ତାର ଯେଉଁ ଅହରହ ଚେଷ୍ଟା, ସେ ଆମ ସାଙ୍ଗରେ ଅଛି। ଆମେ ସବୁ ମିଶିକିରି କରୁଛୁ, କାମ କରୁଛୁ। ପୁରୀ ଜିଲ୍ଲାରେ ବିଭିନ୍ନ କ୍ଷେତ୍ରରେ ଆମେ କାମ କରୁଛୁ। ବିଶେଷ କରି ଜୀବନ ଜୀବିକା ଉପରେ ତାକୁ ସର୍ବଭାରତୀୟ ସ୍ତରରେ ଏବଂ ଓଡ଼ିଶାରୁ ଏକମାତ୍ର ପ୍ରାର୍ଥିନୀ ହିସାବରେ ସେ ଚୟନ ହେଇ ତାକୁ ଚୟନ କରାଗଲା ଏବଂ ଆମେ ସେଥିପାଇଁ ସମସ୍ତେ ଖୁସି। ଯାହା ହଉ, ତାର ପରିଶ୍ରମ ଫଳ ତାକୁ ମିଳିଛି। ଜୟ ଜଗନ୍ନାଥ।
ଆପଣ ଶୁଣିଲେ ଯେ ଏଠାରେ ଯେଉଁ ସହଯୋଗୀ ବନ୍ଧୁ ଅଛନ୍ତି, ସେ ବହୁତ ଖୁସି ଅଛନ୍ତି ଯେ ବିଷ୍ଣୁପ୍ରିୟା ସାରା ଭାରତ ବର୍ଷରେ ଯେଉଁ ସ୍ଥାନ ଅଧିକାର କରିଛନ୍ତି ଏବଂ ତାଙ୍କର ପରିଶ୍ରମ ପାଇଁ ସେ ବହୁତ ଖୁସି ଅନୁଭବ କରିଛନ୍ତି। ଆମ ସହିତ ଏଠାରେ ଆଉ ଜଣେ ସହଯୋଗୀ ଅଛନ୍ତି, ଆମେ ଆସନ୍ତୁ ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣ ପରିଚୟ ଆଜ୍ଞା।
ନମସ୍କାର, ମୁଁ ରାଜକିଶୋର ସ୍ୱାଇଁ। ମୁଁ ହେଉଛି ଆମର ଏଇ ପାଣି ସଂଗଠନର ଜଣେ ବରିଷ୍ଠ ସଦସ୍ୟ, ବ୍ଲକରୁ ଆସିଛି। ଆଜି ଆମେ ଖୁସି ଲାଗୁଛି, ଆଜି ଆମର ଓଡ଼ିଶାର ଜଣେ ସ୍ୱନାମଧନ୍ୟ ବିଷ୍ଣୁପ୍ରିୟା ସ୍ୱାଇଁ।
ଯିଏ ଆମ ସାଥିରେ 30 ବର୍ଷ ଧରି ବିଭିନ୍ନ ସଂଗ୍ରାମ କରିଛନ୍ତି। ଆଜି ବିପର୍ଯ୍ୟୟ ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ମହିଳା ସଶକ୍ତିକରଣ ହେଉ, ଚିଲିକା ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ କଥା ହେଉ ବା ଜଳବାୟୁ ପାଇଁ ହେଉ, ଏ ସମସ୍ତ ବିଷୟରେ ସେ ତାଙ୍କର ଅବିରତ ଲାଗି ରହିଛନ୍ତି। ତାଙ୍କର ଆଜି ଉଦ୍ୟମ ସଫଳ ହୋଇପାରିଛି। ଆଜି ଭାରତ ବର୍ଷରେ ସର୍ବଭାରତୀୟ ସ୍ତର 16ଟା ରାଜ୍ୟରେ ଆଜି ଆମେ 16ଟା ଦେଶର ଲୋକ ଆସିଥିଲେ। ସେଥିରେ ଆମର 6000 ଦରଖାସ୍ତ ଭିତରୁ ଆଜି ଦେଖାଗଲା। ଏ 16 ଜଣ ଭିତରୁ ମୋତେ ଇଏ ଜଣେ ଅନ୍ୟତମ, ଯିଏ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛି। ଓଡ଼ିଶାର ଜଣେ ମାତ୍ର ଭଉଣୀ ସେ ହେଉଛନ୍ତି ବିଷ୍ଣୁପ୍ରିୟା। ତାଙ୍କର ଆଜି ଗର୍ବ ଏଇ ବ୍ରହ୍ମଗିରି ମାଟି ପାଇଁ। ସେ ଲୋଢ଼ିଆ ମାଟିରୁ ଯାଇଥିଲେ, ଯେଉଁଠି ତାଙ୍କର ସଂଗ୍ରାମ ତାଙ୍କର ସଫଳ ହେଇଛି। ଆମେ ଆଶା କରୁଛୁ ଆଗାମୀ ଦିନରେ ସେ ଚିଲିକା ଅଞ୍ଚଳ ପାଇଁ ଏବଂ ଏ ଅଞ୍ଚଳ ପାଇଁ ନିଶ୍ଚିତ ଭାବରେ ତାଙ୍କର ସୁନାମ ରଖିବେ ଏବଂ ଜୀବିକା ପାଇଁ ଅଧିକ କାମ କରିବେ। ଆମେ ବହୁତ ଖୁସି। ଧନ୍ୟବାଦ।
ଆପଣ ଏଠାରେ ଶୁଣିଲେ ବିଷ୍ଣୁପ୍ରିୟାଙ୍କ ପାଇଁ ବ୍ରହ୍ମଗିରିବାସୀ ଏବଂ ସାତପଡ଼ାବାସୀଙ୍କ ଠାରୁ ଶୁଣିଲେ ଯେ ବିଷ୍ଣୁପ୍ରିୟା ପାଇଁ ଆଜି ବ୍ରହ୍ମଗିରି ଅଞ୍ଚଳ ଖୁସିରେ ନୁହଁ, କେବଳ ଓଡ଼ିଶା ନୁହଁ, ସାରା ଭାରତବର୍ଷ ଖୁସିରେ। ତ ଆପଣମାନେ ଏଇ ବିଷ୍ଣୁପ୍ରିୟାଙ୍କ ପରି ନାରୀମାନେ ଆଗକୁ ଆସନ୍ତୁ ଏବଂ ଏଇଭଳି କାମ କରି ଭାରତବର୍ଷରେ ନାଁ ରଖନ୍ତୁ।
ଭାରତୀୟ ଶିଳ୍ପ ସମୂହ ନୂଆଦିଲ୍ଲୀ ଦ୍ୱାରା ତିନୋଟି କ୍ଷେତ୍ରରେ ପ୍ରତ୍ୟେକ ବର୍ଷ ଓମେନ୍ ଏକ୍ଜାମ୍ପଲର ଆୱାର୍ଡ ଦିଆଯାଇଥାଏ। 2023-24 ନିମନ୍ତେ ବିଷ୍ଣୁପ୍ରିୟା ଜୀବିକା କ୍ଷେତ୍ରରେ 5 ଜଣଙ୍କ ଭିତରେ ଦ୍ୱିତୀୟ ସ୍ଥାନ ପାଇଛନ୍ତି। ଏହି ଆୱାର୍ଡ ପାଇଁ 6000 ମହିଳାଙ୍କ ମଧ୍ୟରୁ ବିଷ୍ଣୁପ୍ରିୟା ଦ୍ୱିତୀୟ ସ୍ଥାନ ଅଧିକାର କରି କେବଳ ବ୍ରହ୍ମଗିରି ନୁହେଁ, ସାରା ଭାରତବର୍ଷରେ ନିଜକୁ ପ୍ରତିପାଦିତ କରିପାରିଛନ୍ତି। ସେଥିପାଇଁ ଆଜି ବ୍ରହ୍ମଗିରିଠାରୁ ଏକ ଶୋଭାଯାତ୍ରାରେ ବିଷ୍ଣୁପ୍ରିୟାଙ୍କୁ ସାତପଡ଼ା ପର୍ଯ୍ୟନ୍ତ ନିଆଯାଇଥିଲା। ରାସ୍ତାର ପ୍ରତିଟି ଗାଁ ଓ ଛକରେ ବିପୁଳ ସମ୍ବର୍ଦ୍ଧନା ସହିତ ଦୁବ ଚାଉଳ ପକାଇଥିଲେ ବିଷ୍ଣୁପ୍ରିୟାଙ୍କ ଉପରକୁ। ରାସ୍ତାରେ ମହିଳାମାନେ କୁଣ୍ଢାଇ ପକାଉଥିଲେ ବିଷ୍ଣୁପ୍ରିୟାଙ୍କୁ। ବ୍ରହ୍ମଗିରିରୁ ସାତପଡ଼ା ମହିଳାମାନେ ବିଷ୍ଣୁପ୍ରିୟାଙ୍କୁ ଆନନ୍ଦରେ ବୁଲାଉଥିବାର ଦୃଶ୍ୟ ପ୍ରମାଣିତ କରୁଥିଲା ଯେ ସେ ମହିଳାମାନଙ୍କ ପାଇଁ ସ୍ୱାବଲମ୍ବୀ ହେବାରେ ସହଯୋଗ କରିଛନ୍ତି।
ପୁରୀରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।